Welcome back to another new vlogs. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଯେଉଁଟାକି ଆମ ବାଦାମପାହାଡ଼ ରେଲୱେ ଷ୍ଟେସନ, ଯେଉଁଟାକି ସାଙ୍ଗମାନେ ଦେଖିବାକୁ ଗଲେ 100 ବର୍ଷରୁ ବି ପୁରୁଣା ରେଲୱେ ଷ୍ଟେସନ। ଯେବେ ଟାଟା କମ୍ପାନୀ ଆମର ଯେଉଁ ଗୋରୁମହିଷାଣୀ ଲୌହ ଖଣିରୁ ଯେତେବେଳେ ଆମର ମାଲ ଆମଦାନୀ କରୁଥିଲେ, ସେତେବେଳକୁ ସର୍ବପ୍ରଥମେ ସେ ଗୋରୁମହିଷାଣୀ ପର୍ଯ୍ୟନ୍ତ ରେଲୱେ କନେକ୍ସନ୍ କରିଥିଲେ ଏବଂ ତାପରେ ସାଙ୍ଗମାନେ ଧୀରେ ଧୀରେ ବାଦାମପାହାଡ଼କୁ ବି ମଧ୍ୟ ରେଲୱେ କନେକ୍ସନ୍ କରାଯାଇଥିଲା। ସର୍ବପ୍ରଥମେ ଦେଖିବାକୁ ଗଲେ ଏଠି ଆମର ବିଶେଷ କରି ମାଲ ବୁହାଯାଉଥିଲା, ଯେଉଁଟାକି ଲୁହାପଥର ବୁହାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ୟାସେଞ୍ଜର ଟ୍ରେନ୍ ବି ଯାତାୟାତ କଲା, ଯେଉଁଟାକି ଟାଟାରୁ ବାଦାମପାହାଡ଼ ଲୋକମାନେ ବହୁତ ଉପକୃତ ହେଇଛନ୍ତି ଏଇ ଜାଗାରେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଜି କେତେ ସୁନ୍ଦର ଭାବରେ ଆମର ଯେଉଁ ବାଦାମପାହାଡ଼ ରେଲୱେ ଷ୍ଟେସନ। ଏବେ ଯେଉଁ ଇଞ୍ଜିନଟା ଆସିଛି ସାଙ୍ଗମାନେ, ଏଇଟା ଆପଣଙ୍କର ଯେଉଁ ବାଗିନ ଗୁଡ଼ା ନେଇକି ଆସିଥିଲା, ସେ ବାଗିନକୁ ଛାଡ଼ି ଦେଇକି ଏବେ ରିଟର୍ନ ଯାଉଛି। ଆଉ ଥରେ ଆସିବ, ସେ ବାଗିନ ଗୁଡ଼ାକୁ ନେଇକି ଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ।
ସାଙ୍ଗମାନେ, ଯଦି ଆମେ ଦେଖିବାକୁ ଯିବା, ଯେଉଁ ଆମର ସର୍ବପ୍ରଥମେ ଆମର ମୟୂରଭଞ୍ଜକୁ ଯଦି ରେଲ୍ ଲାଇନ୍ କନେକ୍ସନ୍ କରାହେଇଥିଲା, ସେଇଟା ଆମର ମହାରାଜ ରାମଚନ୍ଦ୍ର ଭଞ୍ଜଦେଓଙ୍କର ସମ୍ପୂର୍ଣ୍ଣ ସହଯୋଗିତା ଥିଲା ଏବଂ ଟାଟା କମ୍ପାନୀର ସହଯୋଗ ଥିଲା। ଏବଂ ଯେଉଁକି ଆମର ମହାରାଜା ଏବଂ ଟାଟା କମ୍ପାନୀ ମିଳିତ ଭାବରେ ଆମର 1934-4 ମସିହାରେ ସର୍ବପ୍ରଥମେ ରେଲ୍ କାମ ଆରମ୍ଭ କରିଥିଲେ, ଯେଉଁଟାକି ମୟୂରଭଞ୍ଜକୁ କନେକ୍ଟ କରାଯାଇଥିଲା। ସର୍ବପ୍ରଥମେ ତ ସାଙ୍ଗମାନେ ଗୋରୁମହିଷାଣୀକୁ ସଂଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବାଦାମ ପାହାଡ଼କୁ ମଧ୍ୟ ସମ୍ପ୍ରସାରଣ କରାଯାଇଥିଲା। ଦେଖିପାରୁଛନ୍ତି ଏଇଠି ଯେଉଁଟାକି ଆମର କାଠି ଆଉ ପତ୍ର ସୁଲଭ ମୂଲ୍ୟରେ ମିଳିଯାଏ ସାଙ୍ଗମାନେ, କାହିଁକିନା ଏଠି ଯେଉଁ ଆମର ବାଦାମ ପାହାଡ଼ ରହିଛି, ସେଠି ଆପଣଙ୍କର କାଠି ଆଉ ପତ୍ର ଲୋକମାନେ ଆଣିକି ଏଇଠି ବିକିଥାନ୍ତି, ଯେଉଁ ଷ୍ଟେସନ ମାର୍କେଟ ରହିଛି ଏଇଟା। ତ ବିଶେଷ କରି ଏଠି ଭେଜିଟେବୁଲ୍ସ ଗୁଡ଼ା ବି ବଢ଼ିଆ ସୁବିଧା ରେଟ୍ରେ ମିଳିଥାଏ, ଯେଉଁଗୁଡ଼ାକି ଲୋକାଲ ବେପାରୀମାନେ ଆଣିକି ଏଇଠି ବିକିଥାନ୍ତି। ଏବଂ ସିଜିନରେ କେନ୍ଦୁ, ଚାର, ବିଭିନ୍ନ ପ୍ରକାର ବନ୍ୟ ସାମଗ୍ରୀ ସାଙ୍ଗମାନେ ଏଇଠି ମିଳିଥାଏ। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା ଆମର ବାଦାମପାହାଡ଼ ରେଲୱେ ଷ୍ଟେସନ।
ଏଇଠି ରହିଛି ଛୋଟିଆ ଅଫିସଟେ ରହିଛି, ଯେଉଁଟାକି ଟିକେଟ୍ କାଉଣ୍ଟର। ଦେଖିପାରୁଛନ୍ତି, ଗୋଟେ ବୋର୍ଡ ଲାଗିଛି, ସୁନ୍ଦର ବୋର୍ଡଟେ, ଯେଉଁଟାକି ଆମର ପୀୟୁଷ ଗୋଏଲ ଥିଲେ ଯେତେବେଳେ ସେ ଆମର ରେଲୱେ ମିନିଷ୍ଟର, ସେଇଠିକି ଆସିକି ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ପ୍ରତିଷ୍ଠା କରିଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ତ ଟଏଲେଟ୍ର ସେମିତି ଫ୍ୟାସିଲିଟି ନାହିଁ ଏବଂ ଯେଉଁ ଆମର ଡ୍ରିଙ୍କିଂ ୱାଟର ସିଷ୍ଟମ୍ ଲାଗିଥିଲା, ସେଇଟା ବି ଖରାପ ହେଇଯାଇଛି। ତ ଏଇଗୁଡ଼ା ଯେତେ ସବୁ ବାଗିନ ଗୁଡ଼ା ଛିଡ଼ା ହେଇଛି, ଯେଉଁଗୁଡ଼ାରେ ଆପଣଙ୍କର ଲୁହା ପଥର ଲୋଡ଼ିଂ ହେବ ଏବଂ ସେଗୁଡ଼ା ପୁଣି ରିଟର୍ନ ଯିବ ଟାଟା।
ସାଙ୍ଗମାନେ ଦେଖିପାରୁଛନ୍ତି, ଦେଖିବାକୁ ଗଲେ ଯେଉଁକି ଆମର 1922 ମସିହାରେ ସର୍ବପ୍ରଥମେ ଆମର ଗୋରୁମହିଷାଣରୁ ଆମର ବାଦାମପାହାଡ଼କୁ ରେଲୱେ ଲାଇନ୍ କନେକ୍ଟ କରାହେଇଥିଲା। ତ ଦେଖିବାକୁ ଗଲେ ଆଜି 2020-21 ହେଇଗଲାଣି, ଗୋଟେ ପ୍ରକାର 100 ବର୍ଷ ପୁରିଗଲାଣି ଏଇ ଆମର ବାଦାମପାହାଡ଼ ରେଲୱେ ଷ୍ଟେସନ। ତ ଏବେ ତ ରିସେଣ୍ଟଲି ଯେଉଁ ଆମର ଇଲେକ୍ଟ୍ରିଫିକେସନ୍ କାମ ହେବା କଥା, ତ କାମ ତ ଆରମ୍ଭ ହେଇନି। ଯଦି ଆରମ୍ଭ ହୁଏ, କାମ ସରିଲା ପରେ ମୁଇଁ ତାର ବି ଗୋଟେ ସୁନ୍ଦର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇ ହେଉଛି ଯେଉଁକି ଆମର ବାଦାମପାହାଡ଼ ରେଲୱେ ଷ୍ଟେସନ। ତ ଏବେ ତ ପ୍ରାୟ ରେନ୍ ସିଜନ୍ ପାଇଁ ସବୁପଟେ ଲଟି ଏବଂ ଘାସ ହେଇଯାଇଛି। ଆଉ ସେପଟେ ଯେଉଁ ରହିଛି ଆମର ଯେଉଁ ରେଡ଼୍ କଲର୍ର ଯେଉଁ ସ୍ତମ୍ଭ ରହିଛି ସାଙ୍ଗମାନେ, ସେଇଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ଟାଟା କମ୍ପାନୀ ଆମର ବାଦାମରେ ଯେତେବେଳେ ବାଦାମ ପାହାଡ଼ରୁ ଲୌହ ଖଣି ମାନେ ଆରମ୍ଭ କରିଥିଲେ, ସେଇ ସମୟରେ ସେଇ ସ୍ତମ୍ଭଟିକୁ ବନେଇଥିଲେ, ଯେଉଁଟାକି ତାଙ୍କର ମାନେ ଶୁଭ ସ୍ତମ୍ଭ ଭାବରେ ପରିଚିତ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଯେଉଁ ଆମର ମିନାର ଷ୍ଟାଇଲରେ ଏଇଟା ଆମର ବନେଇ ହେଇଥିଲା। ଏଇଟାକୁ ବି ସାଙ୍ଗମାନେ 100 ବର୍ଷ ହେଇଗଲାଣି। ତ ଏବେ ଆମର ଯେଉଁ ଟ୍ରେନ୍ ଆସିବାର ସମୟ ହେଇଗଲା, ଚାଲନ୍ତୁ ଦେଖିବା ସେପଟେ। ସାଙ୍ଗମାନେ, ଏଇଟା ଆମର ରହିଛି ଯେଉଁ ଟ୍ରେନ୍ ଏବେ ଛିଡ଼ା ହେଇଛି। ତ ପ୍ରାୟ ଇଏ ଆପଣଙ୍କର ବାଦାମ ପାହାଡ଼ରେ 15 ମିନିଟ୍ ପାଖାପାଖି ରୁହେ ଏବଂ ତାପରେ ପୁଣି ସେ ରିଟର୍ଣ୍ଣ ଯାଏ ଆପଣଙ୍କର ଟାଟା। ତ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି ସାଙ୍ଗମାନେ, ଯେ କେଉଁ ଟ୍ରେନ୍। ପ୍ରାୟ ତ 2ଟା ଟ୍ରେନ୍ ଆସୁଥିଲା, ଏବେ ତ ସାଙ୍ଗମାନେ ଗୋଟେ ଟ୍ରେନ୍ ଆସୁଛି।
शिमला है 2 किलो, गाजर 4 किलो, बीट 3 किलो, केला 12 पीस, धनिया आधा किलो।
गाजर,
ତ ସାଙ୍ଗମାନେ, ଏଇ ଥିଲା ଆମର ବାଦାମପାହାଡ଼ ରେଲୱେ ଷ୍ଟେସନ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି ପ୍ଲିଜ୍। ତ ଠିକ୍ ଅଛି ସାଙ୍ଗମାନେ, bye bye, take care, see you.